ଜଗନ୍ନାଥ ସାଙ୍ଗମାନେ, ମୁଁ ବଣ୍ଟି ସ୍ୱାଗତ କରୁଛି ଗୋଟେ ଛୋଟିଆ ରୋଡ଼ ସାଇଡ଼୍ ବ୍ଲଗ୍କୁ। ରୋଡ଼ ସାଇଡ଼୍ ବ୍ଲଗ୍ କ'ଣ କାହିଁକି କହିଲି? କାହିଁକି ନା ଏଠି ମୁଁ ଟିକେ ବାହାରିକି ଆସିଥିଲି, ଆମ କଟକ ଟିକେ ଆସିଥିଲି। କଟକରୁ ଫେରୁଥିଲି, ସେଥିପାଇଁ ଇଚ୍ଛା ହେଲା କିଛି ସୁନ୍ଦର ମୁହୂର୍ତ୍ତ ଆପଣଙ୍କ ପାଖରେ ସେୟାର କରିବି। ସେଥିପାଇଁ ରହିଗଲି ଏଇଠି ରହି। ଥଣ୍ଡା ବି ଲାଗୁଛି ପ୍ରବଳ, ଆଉ ସେଇଥିପାଇଁ ଗ୍ଲୋଭ୍ସ କାଢ଼ି ହାତରେ ପୂରେଇଲି। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ, ଆଜିର ଗୋଟେ ଛୋଟିଆ ବ୍ଲଗ୍, ବେଶୀ ନୁହଁ, ଛୋଟିଆ ବ୍ଲଗ୍ଟେ ଆରମ୍ଭ ହେଲା। ଆଶା କରିବି ଭଲ ଲାଗିବ। ଆଉ ଇନଷ୍ଟାରୁ ଦେଖୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଆଉ ଯଦି ୟୁଟ୍ୟୁବରୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କେହି କରୁନାହାନ୍ତି, ଜାଣିଛି। ତଥାପି ମୁଁ ଆପଣଙ୍କୁ କହୁଛି, ଯଦି ପାରିବେ, ଯଦି ସାନ ଭାଇଟା ଭାବିକି, ବେଶୀ ନୁହଁ, ସାନ ଭାଇଟା ଭାବିକି ଗୋଟିଏ ସବସ୍କ୍ରାଇବ୍ କରିଦେବେ, ମୋ ମନ ଖୁସି ହେଇଯିବ। ଜଣେ ଜଣେ ସବସ୍କ୍ରାଇବ୍ କଲେ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ କିଛି ହେବ, ମାନେ ବହୁତ ବଢ଼ିଆ କିଛି। ଆପଣଙ୍କ ସବସ୍କ୍ରାଇବ୍ଟା କେବେ ଭୁଲ ବାଟରେ ଯିବ ନାହିଁ, ମୁଁ ଆପଣଙ୍କୁ କଥା ଦେଉଛି, ବୁଝିଲେ? ଆପଣମାନଙ୍କର ଗୋଟିଏ ଗୋଟେ ସବସ୍କ୍ରାଇବ୍, ମାନେ ଆପଣମାନଙ୍କର ଗୋଟିଏ ଗୋଟେ ସବସ୍କ୍ରାଇବ୍ ଗୋଟେ ଗରିବ ବେସାହାରା ପାଇଁ ବହୁତ କିଛି ସାହାଯ୍ୟ ଲାଗିବ। ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ। ସାନ ଭାଇଟା ଟିକେ, ସାନ ଭାଇଟା ସପୋର୍ଟ କରନ୍ତୁ, ଏତିକି ଟିକେ ହେଲ୍ପ କରନ୍ତୁ। ଆଜି ହେଉଛି ଡିସେମ୍ବର 21 ତାରିଖ। 9 ଦିନ ଭିତରେ, 10 ଦିନ ଭିତରେ, 31 ଦିନିଆ ନା, ଏ ମନ୍ଥଟା ହେଉଛି 31 ଦିନିଆ। 10 ଦିନ ଭିତରେ ମୋର 1000 ସବସ୍କ୍ରାଇବ୍ କରି ଦେଇପାରିବେ ସବସ୍କ୍ରାଇବର? ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ମୋର 1000 ସବସ୍କ୍ରାଇବର ହେଇଯିବ, ଯଦି ମୋର 10 ଦିନ ଭିତରେ 1000 ସବସ୍କ୍ରାଇବର ହେଇଯାଉଛନ୍ତି, ତାହେଲେ ଯେତେବେଳେ ପ୍ରଥମେ ଯେଉଁ ଆକାଉଣ୍ଟ ମନିଟାଇଜେସନ୍ ହେବ, ତାର ଫାଷ୍ଟ ଆମାଉଣ୍ଟଟା ମୁଁ ସମ୍ପୂର୍ଣ୍ଣ ଭାବେ ଡୋନେଟ୍ କରିଦେବି। ମୁଁ କଥା ଦେଉଛି। ଯେତେବେଳେ ଆକାଉଣ୍ଟ ମୋର ଫାଷ୍ଟ ମନିଟାଇଜ୍ ହେବ, ଯେଉଁ ଫାଷ୍ଟ ଇନକମ୍ ଆସିବ, ସେଥିରୁ ଫାଷ୍ଟ ଇନକମ୍ଟା ଯାହା ବି ଆସିବ, ସବୁ କିଛି ଡୋନେଟ୍ କରିଦେବି। ଯଦି ବିଲିଭ୍ ହେଉନି, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିକି ଦେଖ। ଯଦି ମୁଁ ନ କଲି, ତାହେଲେ ତମେ ସେଇଠି ଯେଉଁଠି ଆକାଉଣ୍ଟ ମନିଟାଇଜ୍ ହେବ, ମୁଁ ଦେଖେଇବି ତମକୁ, ଭିଡ଼ିଓ ୟୁଟ୍ୟୁବ୍ ଦେଖେଇବି। ସେଇଠୁ ତମେ ଆକାଉଣ୍ଟକୁ ମୋର ଅନସବସ୍କ୍ରାଇବ୍ କରିଦେବ, ଅନଫଲୋ ବି ମାରିଦେବ, ମୁଁ ମନା କରୁଛି। ଏବେ ମୁଁ ଆସି ପହଞ୍ଚିଗଲି କନ୍ଦରପୁର ବଜାର ଟିକେ ପଛକୁ। ଏଟା କୋବି ମାର୍କେଟ ଦେଖିପାରୁଥିବେ। ଶୀତ ଦିନ ମାନେ ଅବଭିୟସଲି କୋବି ସିଜନ୍।
Look like a guy, 'cause you ride. Boy, take a chance when you let me ride. I could be the best thing in your life. Baby, let's take a drive.
ମୁଁ କେମିତି କହିବି, ମୁଁ ନିଜେ ବି ବୁଝିପାରୁନି। ଜାଣିଛି, ମୋ କହିବାର ଅର୍ଥଟା ସାମାନ୍ୟ ଓଲଟା ବି ବୁଝୁଥିବ କି ମୁଁ ମିଛରେ କହୁଛି, ମୋ ସବସ୍କ୍ରାଇବର ହେଇଗଲା ପରେ ମୁଁ ଗୋଟେ ପଇସା ପାଇବି ମନେ କହିଛି। ନାଇଁ ଭାଇ, ମୁଁ ବିଶ୍ୱାସ କରନ୍ତୁ, ମୁଁ ଭାଇ ମୋ ନିଜ ଇନକମ୍ରୁ ନିଜେ ମୁଁ ଚଳୁଛି। ମୁଁ କାହା ଇନକମ୍ ନୁହେଁ। ଏ ସୋସିଆଲ ଇନକମ୍ ସୋସିଆଲ କାମରେ ଲାଗିବ। ଆପଣଙ୍କୁ ଆଜି 100% କରିଦେଉଛି। ଏ ସୋସିଆଲ ମିଡ଼ିଆର ଇନକମ୍ ଏଇ ସୋସିଆଲ ମିଡ଼ିଆରେ, ସୋସିଆଲ କାମରେ ହିଁ ଲାଗିବ। ମୁଁ ଆପଣଙ୍କୁ କଥା ଦେଉଛି। ମୁଁ ବେଶୀ ନୁହଁ, ଆପଣଙ୍କୁ ଟାଇମ୍ ମାସେ ଟାଇମ୍ ଦେଉଛି। ମାସକ ଭିତରେ ଆପଣ ପ୍ରୁଫ୍ କରି ଦେଖାନ୍ତୁ ଆକାଉଣ୍ଟ ମନିଟାଇଜ୍। ମାର୍କେଟ ଆଜି ପ୍ରବଳ ଜାମ୍ ଭାଇ। ଦେଖନ୍ତୁ, ଏବେକା ଟାଇମ୍ରେ କେତେ କୁହୁଡ଼ି, କେତେ ବି କୁହୁଡ଼ି ପଡ଼ିଛି। ଆଉ ଥଣ୍ଡା ବି ବିଶ୍ୱାସ କରିବନି, ଆଙ୍ଗୁଠିରେ ମୁଁ କାମ କରୁନି। ମାନେ 5ଟା ବାଜିଛି, ଆଙ୍ଗୁଠିରେ କିଛି କାମ, ମାନେ ଥଣ୍ଡା ପ୍ରବଳ ଲାଗୁଛି। ମୋର ବିଶ୍ୱାସ ନଥିଲା କି ଏତେ ଥଣ୍ଡା ହେବ। ରୋଡ଼। ଆରେ ଯେଉଁମାନେ ଲଦାଖ ଯିବାକୁ ଚାହୁଁଛନ୍ତି, ଏଠି ଆସି ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ଲଦାଖ ଯିବାକୁ ଚାହୁଁଛନ୍ତି, ସେମାନେ ଏ ଜାଗାରେ ଆସି ପ୍ରାକ୍ଟିସ୍ କରନ୍ତୁ। ମୁଁ ଖାଲି ଆକ୍ଚୁଆଲି ସ୍ଲୋ କରୁଛି କ'ଣ କାଦୁଅ ଛିଟିକିବା ପାଇଁ, ନହେଲେ ମୋ ଗାଡ଼ି ସ୍ଲୋ କରିବା କିଛି ପଡ଼ିବନି, କାହିଁକିନା ମୋର ଡବଲ୍ ସକପ୍ସର CT 100 ହାଲକା ଗାଡ଼ି, double shock absorber with off roading tyre B off roading tyre ପଡ଼ିଛି, ଟେନସନ୍ ହିଁ ନେବାନି। ଯାହା ସେ ହାଇୱେ ଭାଇଙ୍କୁ ବହୁତ ଧନ୍ୟବାଦ। ଟ୍ରକ୍ ବାଲା ସମସ୍ତେ ଟ୍ରକ୍ ବାଲାକୁ ଆକ୍ଚୁଆଲି ଖରାପ ଭାବନ୍ତି, ମୁଁ ଜାଣିଛି। ଗୋଟେ ଗୋଟେ ରେସପେକ୍ଟେବୁଲ୍, ମାନେ ଟ୍ରକ୍ ବାଲା ସବୁଠୁ ରେସପେକ୍ଟେବୁଲ୍ ପର୍ସନ୍। ଯେଉଁମାନେ ହାଇୱା 10 ଚକିଆ ଟ୍ରକ୍ ଚଲାଉଛନ୍ତି, ବିଶ୍ୱାସ କରିବେନି, ସବୁଠୁ ରେସପେକ୍ଟେବୁଲ୍ ପର୍ସନ୍ ହେଲେ ସେମାନେ। କିଛିଟା ଅଛନ୍ତି ଶଳା ହାରାମି, କିନ୍ତୁ 90% ଅଛନ୍ତି ସବୁ ରେସପେକ୍ଟେବୁଲ୍। କିଛିଟା ଅଛନ୍ତି କ'ଣ ଡ୍ରିଙ୍କର୍ ମାନେ ଅଛନ୍ତି, ମଦ ଫଦ ଡ୍ରିଙ୍କ ପିଇବା ପିଇ କରି ସେମାନେ ଗାଡ଼ି ଚଲାନ୍ତି।
କୁଆଡ଼ୁ କ'ଣ ବାହାରୁଛି ଭାଇ, କିଛି ମାଲୁମ ନାହିଁ। ବିଶ୍ୱାସ କରନ୍ତୁ ଭାଇ, କିଏ କୁଆଡ଼ୁ ବାହାରୁଛି, କ'ଣ କରୁଛି, ମାନେ ମନ ଇଚ୍ଛା, ମନ ଇଚ୍ଛା ବାହାରୁଛନ୍ତି। ଯିଏ ମାନେ ଯିଏ ଯୁଆଡ଼ୁ ବାହାରୁଛି, ସିଏ ସିଆଡ଼ୁ ଯାଉଛି। ସେ ବୋଲର ଭିତରେ ଦୁଇ ଜଣ ଲୋକ ଯାକ ବଇଛନ୍ତି, ସିଏ ଅନଉଛନ୍ତି, ଯୋଉଟା ଆଙ୍ଗୁଠି ଦେଖୁଛନ୍ତି।
माँ, मुझे कुछ दिखाई नहीं दे रहा माँ।
ମୁଁ ଏବେ ଆସି ପହଞ୍ଚିଗଲି ଜଗତସିଂହପୁରରେ। ଆଉ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।